କେତେ ରଖୁଛନ୍ତି ପ୍ରାଇସ୍ଟା?
ପ୍ରାଇସ୍ ଏଇଟା ହେବ 3 ଲକ୍ଷ ଟଙ୍କା ହେବ।
ଟାଟା ଏସି ଗୋଲ୍ଡ ଡିପି କେତେ ଲାଗିବ ଭାଇ?
ଏ 60-70 ହଜାର।
60-70 ହଜାର।
3,40,000 ରହିବ।
3,40,000।
ଆଜ୍ଞା, ଏଇଟା ରହିବ 2022ରେ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଡିମାଣ୍ଡରେ ଆଜି ଆସି ପହଞ୍ଚିଯାଇଛି ଜଗନ୍ନାଥ ମୋଟର୍ସରେ ଆଉ ଡାଲା ଗାଡ଼ିର କଲେକ୍ସନ୍ ରହିବ। ଦେଖିପାରୁଥିବେ, ମୁଁ ଡାଲାରେ ଅଲରେଡ଼ି ଠିଆ ହେଇଛି, ମାନେ ଡାଲା ଗାଡ଼ିର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଡାଲା ଗାଡ଼ି ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ହେଇକି ଅଛି। ଇଣ୍ଟ୍ରାଠୁ ଆରମ୍ଭ କରି ଆପଣଙ୍କର ପିକଅପ୍ଠୁ ଆରମ୍ଭ କରିକି ଟାଟା ଏସି ସବୁର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ସାଜନ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଗାଡ଼ି ବିଷୟରେ କହିବେ ଆଉ କେତେ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ ହେଇଯାଉଛି, କେତେ ମିନିମମ୍ ଡାଉନ୍ ପେମେଣ୍ଟ ଆପଣ ଡାଲା ଗାଡ଼ି ନେଇକି ଯାଇପାରିବେ, କେତେ ବର୍ଷ ପାଇଁ ଫାଇନାନ୍ସ କରିପାରିବେ, ସବୁ ଡିଟେଲ୍ସ ବୁଝିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜଗନ୍ନାଥ ମୋଟର୍ସ ତରଫରୁ ସାଜନ ଭାଇ ଆସିଯାଇଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆମର ଯେଉଁ ଜଗନ୍ନାଥ ମୋଟର୍ସର ଲୋକେସନଟା କୁହନ୍ତୁ।
ଲୋକେସନ୍ ଆପଣ ପୁରୀ ବାଇପାସର ପାଣ୍ଡରା ଛକକୁ ଆସିବେ, ପାଣ୍ଡରା ଛକରୁ ଟୁୱାର୍ଡସ୍ ପୁରୀ ଆସିବେ। 400 ମିଟର ଆଗକୁ ଆସିଲା ପରେ ଟ୍ରୁ ଭ୍ୟାଲୁ ସାଇଡ଼୍ରେ ଜଗନ୍ନାଥ ମୋଟର୍ସ ପଡ଼ିବ।
ଟ୍ରୁ ଭ୍ୟାଲୁ ସାଇଡ଼୍ରେ ଜଗନ୍ନାଥ ମୋଟର୍ସ ଅଛି। ସାଜନ ଭାଇ ଅଛନ୍ତି ଆପଣମାନଙ୍କ ପାଇଁ 24 ଇଣ୍ଟୁ 7।
ଯଦି ପାଇବାରେ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, ନମ୍ବରରେ ବି କଣ୍ଟାକ୍ଟ କରି ଆସିବେ।
ଆସିକି ଆଜ୍ଞା, କଣ୍ଟାକ୍ଟ କରିକି ଆସିପାରିବେ। ଗୁଗୁଲ୍ ମ୍ୟାପ୍ରେ ଭାଇ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଅପଡେଟ୍ ବି ଅଛି ଗୁଗୁଲ୍ ମ୍ୟାପ୍ରେ, ଆପଣ ସର୍ଚ୍ଚ ବି କରିପାରିବେ। ଆଉ ଭାଇ, ଆଜି ଗୋଟେ ମିନିମମ୍ ବଜେଟ୍ କେତେ ରହିବ?
2,60,000।
2,60,000 ନାଇଁ? ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ଆଉ ଗୋଟେ ଇଣ୍ଟ୍ରାରୁ ଆରମ୍ଭ କରିବା। ଇଣ୍ଟ୍ରା V10 white କଲର୍ରେ ରହିବ, କଟକ ରେଜିଷ୍ଟ୍ରେସନ୍, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ଅଛି?
ଏ ରହିବ 2020ର ଗାଡ଼ି ରହିବ ଆପଣଙ୍କୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଚାଲିଛି ମାତ୍ର 46,000 କିଲୋମିଟର। ଆପଣଙ୍କୁ ପ୍ରାଇସ୍ ରହିବ ଏଇଟା 5,30,000।
5,30,000। ନେଗୋସିଏସନ୍ କିଛି ହେବ?
ନିଶ୍ଚିନ୍ତ।
ନେଗୋସିଏସନ୍ ବି କରିପାରିବେ ଆପଣମାନେ। ଇଣ୍ଟ୍ରା V10 ଆପଣମାନଙ୍କ ପାଇଁ ରହିଯାଉଛି ହ୍ୱାଇଟ୍ କଲର୍ରେ। ଆଉ ଡିପି ବାଦରେ ଭାଇ କେତେ କ'ଣ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା ଭଳିଆ। ଚାଲିଥିବ କେତେ ଗାଡ଼ି?
46,000 ଚାଲିଛି।
46,000। ବଡି ଫଡି ରଷ୍ଟିଂ ନାହିଁ?
ପୁନା କିଛି ରଷ୍ଟିଂ ନାହିଁ, ପୁରା ପୁରା ଟପ୍।
ସବୁ ରେଡ଼ି? ନେବେ, ଚଲେଇବେ ନାଇଁ?
ଆଜ୍ଞା।
ନେବେ, ନେଇକି ଚଲେଇ ପାରିବେ ଆପଣମାନେ। V10 ଥିଲା ଆପଣମାନଙ୍କ ପାଇଁ ଇଣ୍ଟ୍ରାର। ଇଣ୍ଟ୍ରା ସିରିଜ୍ ଯଦି କହିବା, ବଢ଼ିଆ ଆପଣଙ୍କର ରହିବ, ଆସିକି ଦେଖିପାରିବେ। ତା ସାଇଡ଼୍ରେ ଗୋଟେ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ଆପଣମାନଙ୍କ ପାଇଁ, ସିଲଭର କଲର୍, ଜଗତସିଂହପୁର ନମ୍ବର 3344। ଇଏ ଭାଇ କୋଉ ଇୟର ଗାଡ଼ି?
ପୁରା ରେଟ୍ କାଟିଦେଲୁ 3.5 ଲକ୍ଷ ଟଙ୍କା, ଫାଇନାଲ୍ ପ୍ରାଇସ୍।
Final price 3.5 ଲକ୍ଷ?
3.5 ଲକ୍ଷ, ଇନ୍ସୁରାନ୍ସ ଫିଟନେସ୍ ସହ। ଆପଣ ଫାଷ୍ଟ ଓନର, ଜଗତସିଂହପୁର ରେଜିଷ୍ଟ୍ରେସନ ରହିବ, 2019 ମସିହାର ଗାଡ଼ି।
19 ମସିହାର ଗାଡ଼ି, ସେ 3.5 ଲକ୍ଷ।
ଆଜ୍ଞା।
First owner?
First owner.
କେତେ ସିଟର ରହିବ ଭାଇ ଏଇଟା ଆମର?
ଏଇଟା 9 ସିଟର ଅଛି।
9 ସିଟର। 9 ସିଟର। ଆଉ ସ୍କୁଲ ଭ୍ୟାନ୍ ପ୍ରପୋଜାଲ ୟୁଜ୍ କରିପାରିବେ। ପିକନିକ୍ ସିଜନ୍ ଆସିଗଲାଣି, ବୁଲାବୁଲି ସିଜନ୍, ଡିମାଣ୍ଡ ବି ଅଧିକା, ଅଧିକା ଲୋକ ଯେହେତୁ ବସିପାରିବେ ଗାଡ଼ିରେ, ଡିମାଣ୍ଡ ଅଧିକା, ଆସିକି ନେଇପାରିବେ। 3.50। ଫାଇନାନ୍ସ ହେବ ଭାଇ ଗାଡ଼ି?
ଫାଇନାନ୍ସ ହେବ।
ହେଇଯିବ। ଡିପି କେତେ ଲାଗିବ ଏଥିରେ?
60-70 ହଜାର।
60-70 ହଜାର ହେଇଯିବ।
ଆଜ୍ଞା।
ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ମାଇଲେଜ ଭାଇ କେତେ ଦେବ ଲୋଡ଼ିଂ ସାଙ୍ଗରେ?
ମାଇଲେଜ 20 ଭଳିଆ ଦେବ।
20? 20 ଭଳିଆ ଆପଣଙ୍କୁ ଆଭରେଜ ଗାଡ଼ି ଦେଇଦେବ। ଆସିକି ଗୋଟେ ଥର ପହଞ୍ଚନ୍ତୁ ଜଗନ୍ନାଥ ମୋଟର୍ସ, ଦେଖିପାରିବେ। ଏବେ ଗୋଟେ ଆପଣମାନଙ୍କ ପାଇଁ ମ୍ୟାଜିକ୍ ମନ୍ତ୍ରା ଅଛି। ଇଏ ଭାଇ କୋଉ ଇୟର ରହିବ?
ଏ ବି ସେଇ ରେଟ୍ କାଟିଗଲା, ପୁରା ଫାଇନାଲ୍ ରେଟ୍ 3.5 ରହିବ, ଇନ୍ସୁରାନ୍ସ ଫିଟନେସ୍।
3.5 ଲକ୍ଷ?
3.5 ଲକ୍ଷ। ଚାରିଟା ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଗାଡ଼ି ବି ପୁରା ବ୍ରାଣ୍ଡ ନ୍ୟୁ ଅଛି ପୁରା। ପୁରା ଫାଷ୍ଟ ଓନର ଗାଡ଼ି ବି ଅଛି।
ପ୍ରାଇସ୍ କେତେ ରହିବ ଭାଇ ୟାର? 3.5 ଲକ୍ଷ?
3.5।
ପୁରା ଫିକ୍ସ?
ଫିକ୍ସ।
3.5 ଲକ୍ଷ। ଭାଇ ପୁରା ଆଜି ଯେମିତି କହିଛନ୍ତି ଆପଣଙ୍କୁ, ପୁରା କାଟି କୁଟିକି ରେଟ୍ କହିବେ। ମ୍ୟାଜିକ୍ ମନ୍ତ୍ରା, ସିଲଭର କଲର୍।
3.90 କୁହାହେଉଥିଲା, ବର୍ତ୍ତମାନ 3.5 ପୁରା ଫାଇନାଲ୍।
ଫାଇନାଲ୍ ପ୍ରାଇସ୍ 3.5 ଲକ୍ଷ ରହୁଛି, ଆପଣ ଆସିକି ନେଇପାରିବେ। ଡିପି 60,000 ହେଲେ ଲାଗିବ ନାଇଁ?
60-70 ହଜାର ଲାଗିବ।
60-70 ହଜାର ଡିପିରେ ନେଇପାରିବେ। 9 ସିଟର ବି ଏଇଟା ଆପଣଙ୍କର ରହୁଛି। ସେଇଟା ହାର୍ଡ ଟପ୍ ଥିଲା, ଏଇଟା ସଫ୍ଟ ଟପ୍ ରହିବ ନାଇଁ କି?
ଆଜ୍ଞା।
ଆସି ଦେଖନ୍ତୁ ଗାଡ଼ିକି। ଆଉ ରନିଂ ଭାଇ କେତେ କ'ଣ ହେଇଥିବ ଗାଡ଼ି?
ରନିଂ ଏଇଟା ହେଇଛି 60 ତଳକୁ ଅଛି।
60 ତଳକୁ?
60 ତଳକୁ।
60,000 ତଳକୁ ଗାଡ଼ି ରନିଂ ହେଇଛି, ଆପଣ ଆସିକି ଦେଖିପାରିବେ। ଫାଷ୍ଟ ଓନର ଅଛି ନାଇଁ?
First owner.
ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ମହିନ୍ଦ୍ରାର ସୁପ୍ରୋ ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର ଅଛି?
ଏ ରହିବ 2019ର ରହିବ। ଫାଷ୍ଟ ଓନର ବି ଅଛି ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ମହିନ୍ଦ୍ରା ସୁପ୍ରୋ। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 3,80,000।
3,80,000। 3,80,000 ଆପଣଙ୍କର ବ୍ଲୁ କଲର୍ ଗାଡ଼ି ରହୁଛି। ହେଭି ଡ୍ୟୁଟି ଲେଖା ହେଇଛି ଆପଣଙ୍କର, ଯେମିତି ଆପଣ ଗାଡ଼ିକି ନେଇକି ହେଭି ଡ୍ୟୁଟି କରିପାରିବେ। ଆଉ 3,80,000 ଅଛି, ନେଗୋସିଏସନ୍ କିଛି ହେବ?
ନିଶ୍ଚିନ୍ତ।
ଫାଇନାନ୍ସ ବି ହେଇଯିବ ଏଇଟା?
ଫାଇନାନ୍ସ ହେଇପାରିବ।
ସୁପ୍ରୋ ଆପଣଙ୍କର, ଆସିକି ଦେଖିପାରିବେ। ଡିଜେଲରେ ଆଭରେଜ ଇଏ କେତେ କ'ଣ ଦେବ? ଟାଟା ଏସି ଭଳିଆ ଦେବ?
ଟାଟା ଏସି ଯାହା ସେମ୍ ଗାଡ଼ି।
ସେମ୍ ସେଗମେଣ୍ଟରେ ନାଇଁ କି?
ଆଜ୍ଞା।
ଆଉ ଆସିକି ଦେଖିପାରିବେ ଆପଣମାନେ। ଇଏ ଭାଇ ଇଣ୍ଟ୍ରା କ'ଣ V10 ନା କ'ଣ ନା ଭି 30?
ଭି 20।
V20।
ଆଜ୍ଞା।
V20 intra ଆପଣଙ୍କର ରହିଯାଉଛି, ଦେଖିପାରୁଥିବେ। ବ୍ଲୁ କଲର୍ ଗାଡ଼ି ରହିବ, ବାଲେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଇଏ ରହିବ 2021ର ଗାଡ଼ି ରହିବ। ଆପଣଙ୍କୁ ବଜେଟ୍ ଆସିବ ଫାଇନାଲ୍ ରେଟ୍ 5,30,000।
5,30,000।
ଆଜ୍ଞା।
5,30,000 ରହିଯାଉଛି। ବ୍ଲୁ କଲର୍ ଗାଡ଼ି ରହିବ, ଆସିକି ଆପଣ ଦେଖିପାରିବେ। ଡିଜେଲ ଗାଡ଼ି, ଜବରଦସ୍ତ ଆଭରେଜ ଆପଣଙ୍କୁ ଗାଡ଼ି ଦେଇଦେବ। ଇଣ୍ଟ୍ରା ସିରିଜ୍ ଯଦି କଥା କହିବା ଭାଇ, କେତେ କ'ଣ ଆଭରେଜ ଦେଉଛି ତଥାପି ହାଇୱେରେ ଲୋଡ଼ିଂ ସାଙ୍ଗରେ?
ଲୋଡ଼ିଂ ସାଙ୍ଗରେ।
15-17 ଦେବ?
ହଁ, 15 ଭଳିଆ।
15 ଭଳିଆ ଦେବ।
15 ଭଳିଆ।
ଆସି ଦେଖିପାରିବେ। V20 ଆପଣଙ୍କର ଥିଲା, ତା ପଛପଟେ ଅଛି V20 ଆଉ ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2020ର ରହିବ। ଆପଣଙ୍କୁ ପ୍ରାଇସ୍ ରହିବ 5.5 ଲକ୍ଷ ଟଙ୍କା ରହିବ।
5.5 ଲକ୍ଷ?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ପୁରା ରେଡ଼ି ରହିବ?
ରେଜିଷ୍ଟ୍ରେସନ, ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି।
ଦେଖିପାରୁଥିବେ, ଅଲରେଡ଼ି ଆପଣଙ୍କର ସବୁ କାମ ଅଲରେଡ଼ି ଗାଡ଼ିରେ ହେଇଯାଇଛି। ଆଉ ଡାଲା ଫାଲା ସବୁ ରେଡ଼ି ଅଛି ନାଇଁ?
ସବୁ ରେଡ଼ି।
ଆସି ଦେଖିପାରିବେ ଗାଡ଼ିକି। ଇଣ୍ଟ୍ରାରେ ଭାଇ, ଇଏ V20ରେ ଭାଇ ସେଇ ଯଦି କହିବା ଡିପି କେତେ କ'ଣ ଲାଗିବ?
ଡିପି ଆପଣ ପ୍ରୋଫାଇଲ୍ ଦେଖିଲା ପରେ ୱାନ୍ ଭଳିଆ ଲାଗିଯିବ।
ଲକ୍ଷେ?
ଲକ୍ଷେ ଟଙ୍କା। ପ୍ରୋଫାଇଲ୍ ଦେଖିଲା ପରେ ଜଣାପଡ଼ିବ କେମିତି କ'ଣ ଅଛି।
ଆଜ୍ଞା, ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆସୁଛି ଆମର?
ଇଣ୍ଟରେଷ୍ଟ ରେଟ୍ 9 ପଏଣ୍ଟରୁ ଷ୍ଟାର୍ଟିଂ।
9%ରୁ ଷ୍ଟାର୍ଟିଂ ହେଇଯାଉଛି ନାଇଁ?
ଆଜ୍ଞା।
ଆଉ ଦେଖିଲେ ଗୋଟେ ଆପଣଙ୍କର ଥିଲା ଇଣ୍ଟ୍ରା V20 white colour ଗାଡ଼ି, ଆସି ଦେଖନ୍ତୁ। ତା ଏପଟ ସାଇଡ଼୍ରେ ଗୋଟେ ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ରହିଯାଉଛି ଆମର। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2022ରେ ରହିବ। ଆପଣ ପ୍ରାଇସ୍ ରହିବ 5,80,000 ରହିବ।
2022ର?
ଆଜ୍ଞା।
ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଅଛି।
କମ୍ପାନୀ ଟାୟାର ଅଛି।
କମ୍ପାନୀ ଟାୟାର ଅଛି?
ଆଜ୍ଞା।
ଜେକେ ଟାୟାର ରହିବ ଆପଣଙ୍କର। ଆଉ ଡିପି ଆଦେହ ସେଇ ଲକ୍ଷେ?
ଲକ୍ଷେ ଟଙ୍କା ରହିବ।
ପ୍ରାଇସ୍ କେତେ କହିଲେ? ଚାରି?
5 ଲକ୍ଷ 80।
5,80,000।
ଆଜ୍ଞା।
ନେଗୋସିଏସନ୍?
2022ର ଗାଡ଼ି।
22ର ଗାଡ଼ି ନାଇଁ?
ଆଜ୍ଞା, ବର୍ଷକର ଗାଡ଼ି।
ବର୍ଷକର ଗାଡ଼ି।
ସରି, 2 ବର୍ଷ ପାଖାପାଖି।
2 ବର୍ଷର, ମାନେ କମ୍ପାନୀ ଟାୟାର ଆଜି ଅଛି?
କମ୍ପାନୀ ଟାୟାର ବି ଅଛି।
ଆଜ୍ଞା, ଏପଟ ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ମେଗା। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2018 ରହିବ। ପ୍ରାଇସ୍ ରହିବ 3,70,000।
3,70,000।
ଆଜ୍ଞା।
ବୋଲେରୋ ପିକଅପ୍ ଭାଇ କଲେକ୍ସନ୍ ଟିକେ କମ୍ ଅଛି ନାଇଁ? ଆସିଯିବ ଆଗକୁ।
ଆସିବ ଆଉ।
ଆଜ୍ଞା, 3,70,000 ଅଛି ଏଇଟା।
ଆଜ୍ଞା।
18ର?
18।
18, 3,70,000, ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର।
ପେପର ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ପେପର ତ ସେମ୍ ଡେରେ ହେଉଛି। ତାପରେ ଆପଣ ଯଦି ଫାଇନାନ୍ସ ନେବେ, ଗୋଟେ ସପ୍ତାହ 2 ସପ୍ତାହ ଭିତରେ ହେଇଯିବ।
ହେଇଯାଉଛି।
ଫାଇନାନ୍ସ।
ୱାର୍କିଂ ଡେ ହେବା ଦରକାର, ଆପଣଙ୍କର ଓନରସିପ୍ଟା ଟ୍ରାନ୍ସଫର ହେଇଯିବ। ଫାଇନାନ୍ସ ଯଦି କରୁଛନ୍ତି, ପ୍ରୋସେସିଂ କେତେ କ'ଣ ଲାଗୁଛି? ଇଏ ଡେ କେତେ ଲାଗୁଛି ପ୍ରୋସେସିଂ?
ଗୋଟେ ସପ୍ତାହ ଭଳିଆ।
ଗୋଟେ ସପ୍ତାହ। ତା ପଛପଟେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଅଛି ଟାଟା ମ୍ୟାଜିକ୍ ମନ୍ତ୍ରା। ଇଏ ଭାଇ କୋଉ ଇୟର ରହିବ?
ଇଏ ରହିବ 2018, ପ୍ରାଇସ୍ ସେମ୍ ରହିବ ମ୍ୟାଜିକ୍ର ଆଜି ସାଢ଼େ 3.50।
3.50। 3.50, କଟିବନି, ଫିକ୍ସ ରହିବ ଆପଣଙ୍କର। ଫାଇନାନ୍ସ ହେଇଯିବ 60-70 ହଜାର ଡିପିରେ। ଆସି ଦେଖିପାରିବେ। ରନିଂ କେତେ ହେଇଥିବ ଭାଇ?
ରନିଂ ଏଇଟା 70 ପାଖାପାଖି ହେଇଛି।
ପତି ଫତି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଏପଟ ସାଇଡ଼୍ରେ ଅଶୋକ ଆମର ରହିଯାଉଛି ଟାଟାର ୟୋଦ୍ଧା ଆପଣଙ୍କର ରହିବ। ତ ଇଏ ଭାଇ କୋଉ ଇୟର ଅଛି?
ଏଇଟା ରହିବ 2018 ଲାଷ୍ଟର ରହିବ। ଆଉ ପ୍ରାଇସ୍ ରହିବ 4,80,000 ରହିବ।
4,80,000, 17 ଲାଷ୍ଟର?
18 ଲାଷ୍ଟ।
18 ଲାଷ୍ଟର। ଆର ଲୋଡ଼ିଂ କାପାସିଟି ଭାଇ କେତେ ରହିବ?
ପିକଅପ୍ର ଯାହା ସେମ୍।
1700?
ହଁ, 1700।
ଆଜ୍ଞା, 3 ଲିଟର ଡାଇକର ଇଞ୍ଜିନ୍ ଲେଖା ହେଇଛି ଆପଣଙ୍କର ରହିଯାଉଛି, ପାୱାରଫୁଲ୍ ଇଞ୍ଜିନ୍ ରହିବ। ଆସିକି ଦେଖନ୍ତୁ ଗାଡ଼ିକି। ଇଏ ମାନେ ଯଦି ଆପଣଙ୍କର ପିକଅପ୍ ଦରକାର, ସେଇ ସେଗମେଣ୍ଟରୁ ଆଉ ଟିକେ କମ୍ ପ୍ରାଇସ୍ରେ ଆପଣ ପାଇପାରିବେ ଟାଟା ୟୋଦ୍ଧା। ଅଣ୍ଡର 5 ଲାଖ ପ୍ରାଇସ୍ ରହୁଛି, ଆପଣ ଆସିକି ଦେଖିପାରିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ମାରୁତି ସୁଜୁକିର ସୁପର କ୍ୟାରି ଅଛି ଟର୍ବୋ। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2018 ରହିବ। ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା ରହିବ।
ଡିଜେଲ?
ଡିଜେଲ।
3.5 ଲକ୍ଷ, 18।
18।
ଇଏ ଭାଇ ଆମର ଟାଟା ଏସି ଭଳିଆ ରହିବ ନାଇଁ? ଆସି ଦେଖନ୍ତୁ।
ଚାରିଟା ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି।
ମାଇଲେଜ କେତେ କ'ଣ ଦେବ?
ମାଇଲେଜ ଟାଟା ଏସି ସେମ୍ 20-22 ଭଳିଆ।
ସେମ୍?
ଆଜ୍ଞା।
ପତି ଫତି ରେଡ଼ି ରହିବ?
ସବୁ ରେଡ଼ି ଅଛି।
ଆସି ଦେଖନ୍ତୁ ଆପଣମାନେ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ଗୋଟେ ଥର କଲେ ଜାଣିପାରିବେ। ତା ପଛପଟେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟାଟା ଏସି ମେଗା। ଇଏ ଭାଇ କୋଉ ଇୟର?
ଏଇଟା ରହିବ 2017 ଲାଷ୍ଟର ରହିବ। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 3,40,000 ରହିବ।
3,40,000, ନେଗୋସିଏସନ୍ ହେବ। ଆଉ ଆପଣ ଆସିକି ଫାଇନାନ୍ସ କରିକି ବି ଗାଡ଼ିକି ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ମେଗା ଯଦି କହିବା ଭାଇ, ଟିକେ ଲୋଡ଼ିଂ କାପାସିଟି ଅଧିକା ରହିବ ଟାଟା ଏସି ଅପେକ୍ଷା ନାଇଁ?
ଅଧିକା ରହିବ।
ତା ପଛପଟେ ଟାଟା ଏସି ଗୋଲ୍ଡ ଗୋଟେ ଡିଜେଲ। ଏ ଭାଇ କୋଉ ଇୟର ରହିବ?
ଏଇଟା 18 ଲାଷ୍ଟର ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 3,80,000 ରହିବ।
3,80,000।
ଆଜ୍ଞା।
3,80,000 ରହିଯାଉଛି। ଜେକେ ଟାୟାର ରହିବ ଆପଣଙ୍କର। ଟାୟାର କଣ୍ଡିସନ୍ ଭାଇ ଯେତିକି ଅଛି, ରନିଂ କେତେ ହେବ ତଥାପି?
ତଥାପି 30,000 ଭଳିଆ ଚାଲିବ।
30,000 ଭଳିଆ ଚାଲିବ ନାଇଁ? ଗାଡ଼ି ନେଲା ପରେ ସେମିତି କିଛି ଖର୍ଚ୍ଚ ମାଗିବନି?
କିଛି ଖର୍ଚ୍ଚ ନାହିଁ।
ନେଇକି ଚଲେଇବି ପୁରା।
Gold is always gold.
Gold is always gold ନାଇଁ? ଆସିକି ଦେଖନ୍ତୁ ଆପଣମାନେ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଟାଟା ଏସି ଗୋଲ୍ଡ ଡିପି କେତେ ଲାଗିବ ଭାଇ?
ଏ 60-70 ହଜାର।
60-70 ହଜାର। ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
3,80,000।
3,80,000, 19ର?
18 ଲାଷ୍ଟର।
18 ଲାଷ୍ଟ। ଆସି ଦେଖିପାରିବେ। ତା ପଛରେ ଆଉ ଗୋଟେ ମହିନ୍ଦ୍ରାର ସୁପ୍ରୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 17 ଲାଷ୍ଟର ରହିବ ମହିନ୍ଦ୍ରା ସୁପ୍ରୋ। ଏବଂ ପ୍ରାଇସ୍ ରହିବ ଏଇଟା 3,20,000।
3,20,000?
ଆଜ୍ଞା।
17 ଲାଷ୍ଟର?
17 ଲାଷ୍ଟ।
ଗାଡ଼ି ପୁରା ରେଡ଼ି?
ପୁରା ରେଡ଼ି।
ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଲରେଡ଼ି ଅଛି।
ଆଜ୍ଞା।
ଆଉ ଭାଇ, ଯେତେବେଳେ ଆମର ଯାଉଛି ଜଗନ୍ନାଥ ମୋଟର୍ସ, ଆମର କମର୍ସିଆଲ ଗାଡ଼ି ଡେଲିଭରି ହେଉଛି, ଡେଲିଭରି ବେଳେ ସବୁ କ'ଣ କଷ୍ଟମରମାନଙ୍କ ସାଙ୍ଗରେ ମାନେ କ'ଣ ହେଉଛି ଗାଡ଼ିରେ?
କ'ଣ ହେଉଛି ମାନେ?
ଗାଡ଼ିରେ ସବୁ କ'ଣ ହେଉଛି, ମାନେ ଯାହା ଛୋଟ ମୋଟ କାମ ଥିବ?
କାମ ତ ଆମେ ଅଲରେଡ଼ି କରିକି ରଖିଛୁ। ତାପରେ ଯଦି ଗାଡ଼ି ଦେଖିଲା ବେଳେ ଯଦି କ'ଣ ଛୋଟ ମୋଟ କାମ ଦରକାର ହେଲା କି କମ୍ପ୍ଲେନ୍ ଆସିଲା, ଏ କାମ ଆମେ କରିକି ଦେଉଛୁ।
କରିକି ଦେବେ।
ଗାଡ଼ି ଡେଲିଭରି ପୂର୍ବରୁ କାମ ସରିଯାଉଛି।
ଆଜ୍ଞା, କାମ ଆପଣ ଯାହା ରହୁଛି, ଆସନ୍ତୁ, ଅନ୍ ଟେବୁଲ୍ ବସନ୍ତୁ, ଗାଡ଼ି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସମୟ କିଛି ନିଅନ୍ତୁ। ସାଜନ ଭାଇ ଅଛନ୍ତି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି ସବୁବେଳେ। ଆସିକି ସବୁବେଳେ ଆପଣଙ୍କ ସାଜନ ଭାଇ ସାଙ୍ଗେ କଥା ହେଇପାରିବେ। ଆଉ ଡିପି ସେଇ ଲକ୍ଷେ ନାଇଁ?
70-80 ହଜାର।
70-80 ହଜାର ବି ହେବ।
ଆଜ୍ଞା।
କେତେ ବର୍ଷ ପାଇଁ ଡାଲା ଗାଡ଼ି ଗୁଡ଼ା ଭାଇ ଫାଇନାନ୍ସ ହେଉଛି?
ଫାଇନାନ୍ସ 2 ବର୍ଷ ହେବ, 3 ବର୍ଷ, 5 ବର୍ଷ ବି ହେବ।
5 ବର୍ଷ ବି ହେଇପାରିବ ନାଇଁ? ଏପଟ ସାଇଡ଼୍ରେ ଆଉ ଗୋଟେ ଟାଟା ଏସି ମେଗା ଆପଣମାନଙ୍କ ପାଇଁ ରହିଯାଉଛି, ବ୍ଲୁ କଲର୍। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2016 ଲାଷ୍ଟର ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ ଟଙ୍କା?
ଆଜ୍ଞା।
ଟାୟାର କଣ୍ଡିସନ୍ ଦେଖିପାରୁଥିବେ, brand new condition tyre already ପଡ଼ିଯାଇଛି ନାଇଁ?
ଆଜ୍ଞା।
ଆଉ ଇଏ ଭାଇ ଫାଇନାନ୍ସ 3 ବର୍ଷ ପାଇଁ ହେବ?
3 ବର୍ଷ ପାଇଁ ହେବ।
ଆସିକି ଦେଖିପାରିବେ ଆପଣମାନେ, ଟାଟା ଏସି ମେଗା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ମେଗା ଭାଇ କେତେଟା ପିସ୍ ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍?
ମେଗା ତଥାପି ଅଛି ପାଞ୍ଚ ଛଅ ପିସ୍।
ପାଞ୍ଚ ଛଅ ପିସ୍ ଅଛି।
ପାଞ୍ଚ ଛଅ ପିସ୍।
ଆପଣ ଯେତେବେଳେ ଆସୁଛନ୍ତି, ଟାଟା ଏସି ମେଗା ଆପଣଙ୍କୁ ଆଭେଲେବୁଲ୍ ରହିବ, ଆସିକି ଦେଖିପାରିବେ ଗାଡ଼ିକି। ଆଉ ଦେଖିଲେ ଏପଟେ ବ୍ଲୁ କଲର୍ ଥିଲା, ପଛପଟେ ଆଉ ଗୋଟେ ମେଗା ଏକ୍ସେଲ୍ ରହିବ, ଆଉ ଟିକେ ବଡ଼ ଡାଲା ସାଙ୍ଗରେ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2018ର ଅଛି। ପ୍ରାଇସ୍ ରହିବ 3 ଲକ୍ଷ, 3.5 ଲକ୍ଷ ଟଙ୍କା ରହିବ।
3.5 ଲକ୍ଷ ଟଙ୍କା?
ଆଜ୍ଞା।
3.5 ଲକ୍ଷ ଟଙ୍କା ରହୁଛି। ପୁରୀ ରେଜିଷ୍ଟ୍ରେସନରେ ଗାଡ଼ି ରହିବ ଆପଣଙ୍କର, ଆସିକି ଦେଖିପାରିବେ।
ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଆଉ ପୁରୀ ନମ୍ବର ରହିବ ନାଇଁ? ଓନରସିପ୍ ସେଇ ସପ୍ତାହ ଭିତରେ ହେଇଯାଉଛି?
ସପ୍ତାହ ଭିତରେ।
ଗାଡ଼ି ରଷ୍ଟିଂ ଫଷ୍ଟିଂ ସେମିତି କିଛି?
କିଛି ନାହିଁ।
ପୁରା ରେଡ଼ି ରହିବ?
ପୁରା ready।
Mobil ଭଳିଆ ଚେଞ୍ଜ କରି ଭାଇ ଦେଉଛନ୍ତି?
ସେଟା ତ କଷ୍ଟମର ନେଲା ପରେ ମାଇନର ଚେକଅପ୍ କରିବାକୁ ପଡ଼ିବ। ଆମେ ଆମେ କରିଦେଇଛୁ, ତଥାପି ଆମର ଟେଷ୍ଟ ଡ୍ରାଇଭ୍ ଯାଉଛନ୍ତି ଲୋକ, ଦିନକୁ କେତେ ଟେଷ୍ଟ ଡ୍ରାଇଭ୍ ଯାଉଛି।
କରିବାକୁ।
ଆପଣ ନେବେ, ଆପଣ ଚେକ୍ କରିଦେଲେ ଆପଣଙ୍କ ପାଇଁ ବେନିଫିଟ୍ ରହିବ।
ଆଜ୍ଞା ଆଜ୍ଞା
କେତେ କିଲୋମିଟର ଆପଣ ଆଗକୁ ଚଲେଇବେ, ସେଇ ହିସାବରେ ଚଲେଇବେ।
ଆଜ୍ଞା, ଆଉ ସେଟା ଚେକ୍ କରିଦିଅନ୍ତୁ ଯେତେବେଳେ ଗାଡ଼ି ଆପଣ ନେଉଛନ୍ତି। ଟାଟା ୱିଙ୍ଗର ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ, OR 02 Bhubaneswar number. ଇଏ ଭାଇ କେତେ ସିଟର ରହିବ?
ଏଇଟା ଅଛି 7 ସିଟର ଅଛି।
7 ସିଟର?
ଆଜ୍ଞା।
ଆଉ ଆମର କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 90 ପାଖାପାଖି ଚାଲିଛି।
90,000 ଭଳିଆ ଚାଲିଛି।
ଆଜ୍ଞା।
କେତେ ରଖୁଛନ୍ତି ପ୍ରାଇସ୍ଟାର?
ପ୍ରାଇସ୍ ଏଇଟା ହେବ 3 ଲକ୍ଷ ଟଙ୍କା ହେବ।
କେଉଁ ଇୟର ରହିବ ଏଇଟା ଆମର?
2012ର।
12ର?
ଆଜ୍ଞା।
ଆଉ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ହେଇପାରିବନି, ଯାହା ନେବେ କ୍ୟାସ୍?
କ୍ୟାସ୍।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା।
କଟିବ ରେଟ୍?
ନିଶ୍ଚିନ୍ତ।
3 ଲକ୍ଷରେ ନେଗୋସିଏସନ୍ ରହୁଛି। ଆଉ ଯେମିତି ପିକନିକ୍ ସିଜନ୍ ଆସିଗଲାଣି ଆପଣଙ୍କର, ଆପଣ ଏ ଗାଡ଼ିକି ନେଇକି ପିକନିକ୍ ସିଜନ୍ରେ ୟୁଜ୍ କରିପାରିବେ ଆଉ ସ୍କୁଲ ଭ୍ୟାନ୍ ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ଆଉ ଏସି ଅଛି ଗାଡ଼ିରେ?
ଏସି ଅଛି।
ରନିଂ ଅଛି ଏସି?
ମ୍ୟୁଜିକ୍ ସିଷ୍ଟମ୍, ଏସି ସବୁ ଓକେ।
ପୁରା ଲୋଡେଡ଼ ରହିବ ନାଇଁ?
ପୁରା ଅଛି।
ଆସିକି ଦେଖନ୍ତୁ ଗାଡ଼ି ଆପଣଙ୍କର ୱିଙ୍ଗର, ଫାଷ୍ଟ ଓନର ଭାଇ ଗାଡ଼ି?
First owner.
First owner ଗାଡ଼ି ରହିଯାଉଛି। ଆପଣ ଆସିକି ବି ଦେଖିପାରିବେ। ଦେଖିପାରୁଥିବେ, ଲକ୍ ଅଛି ନାଇଁ?
ଲକ୍ ଅଛି।
ଆଉ ଆପଣ ଆସିଲେ ଗାଡ଼ିକି ଦେଖିପାରିବେ ଆପଣମାନେ। ଏଇ ଦେଖନ୍ତୁ ଇଣ୍ଟେରିୟର ଆପଣଙ୍କର, 7 ସିଟର ଗାଡ଼ି ନାଇଁ?
ସବୁ ପାର୍ଟିସନ୍, ସବୁ ସିଟ୍ ହେଇଯାଇଛି।
ଏପଟ ସାଇଡ଼୍ରେ ଟାଟା ଏସି ଗୋଲ୍ଡ ଗୋଟେ ହ୍ୱାଇଟ୍ କଲର୍ ରହିବ। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ରହିବ 2018 ରହିବ। ପ୍ରାଇସ୍ ରହିବ 3,60,000 ରହିବ।
3,60,000?
ଆଜ୍ଞା।
3,60,000, କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ଆଉ ବ୍ୟାଟେରୀ ଫେଟେରୀ ସବୁ ରେଡ଼ି ଅଛି?
ସବୁ ଓକେ।
ସିଙ୍ଗଲ ସେଲ୍ଫ ଷ୍ଟାର୍ଟ ହବ। ତେବେ ଆଜି ଆମେ ଥିଲୁ ଜଗନ୍ନାଥ ମୋଟର୍ସ, ଆମ ସାଙ୍ଗେ ଥିଲେ ସାଜନ ଭାଇ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲେ। ଆଉ ଭାଇ, ଆମର ଆଉ ଥରେ ଟିକେ ଜଗନ୍ନାଥ ମୋଟର୍ସ ଲୋକେସନଟା କହିଦିଅନ୍ତୁ।
ଆପଣ ପୁରୀ ବାଇପାସରୁ ପାଣ୍ଡରା ଛକ ଆସିବେ। ପାଣ୍ଡରା ଛକରୁ ଟୁୱାର୍ଡସ୍ ପୁରୀ ଆସିଲେ ଆପଣ ପାଣ୍ଡରା ଛକରୁ 400 ମିଟର ଆଗକୁ ଆସିବେ, ଟ୍ରୁ ଭାଲୁ ସାଇଡ଼୍ଟା ହେଉଛି ଜଗନ୍ନାଥ ମୋଟର୍ସ।
ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ସାଜନ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।